ଜଙ୍ଗଲି ଲୋକ ଆମେ ଶାଳ ଫଳ ଖାଉଁ। ଆମ ଏଠି ବଡ଼ ବଡ଼ ଖେଲା ଫଳ।
ରୁଟି ଖଟା।
ଓହୋ, କାଇ ନାଇଁ?
ହୁଁ, କାଞ୍ଜା ଏଇ।
ଆଉ କାଇ ଚଟଣି କରିବେ ଏଇଟା।
ହଁ ହଇ।
ଏମିତି ଅଛି ଗାଁର ଭ୍ୟୁ। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଜାଗା ଆସିଛି ଯେଉଁଠିକି ତାଙ୍କ ଗାଁର ମିନିମମ୍ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ମାନେ ସେଠି ପିଇବା ପାଣି, ବିଜୁଳି, ରାସ୍ତାଘାଟ, ଘର, ଏମିତି ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଆଉ ସେମାନେ ତାଙ୍କ ଜୀବନକୁ ଅତି କ'ଣ କହିଲେ ଦୁର୍ଦିନରେ ହିଁ କଟାଉଛନ୍ତି। ଚାଲନ୍ତୁ, ଏଭଳି ଗୋଟେ ଗାଁର ବାସ୍ତବ ଚିତ୍ର ଦେଖିବା ଯେଉଁଟାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ। ଚାଲନ୍ତୁ, ଏଭଳି ଦରଦୀ ମଣିଷମାନଙ୍କର ଦୁଃଖଦ ଭରା ଜୀବନ କାହାଣୀକୁ ଆମେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବା। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start.
ନା।
ଗୋଟିଏ ଗାଁରେ ଟୋଟାଲ୍ ଗୋଟେ ଦିନ ହିଁ ହେଇଗଲା। ପାହାଡ଼ ଚଢ଼ିବାରେ ଆଉ ପାହାଡ଼କୁ ଓହ୍ଲେଇବାରେ ପୁରା ଟୋଟାଲ୍ ଦିନ ହିଁ କଟିଗଲା। ତ ତାଙ୍କ ସାରା ଜୀବନ ଆକ୍ଚୁଆଲି ତାଙ୍କର ମାନେ ଅଧାରୁ ଅଧିକ ସମୟ କେବଳ ପାହାଡ଼ ଚଢ଼ିବାରେ ତାଙ୍କର ଜୀବନ କଟିଯାଏ। ଆଉ ତାଙ୍କ ଜୀବନର ଦୁର୍ଦ୍ଦଶା କ'ଣ କହିବି, ସେଟା କେଉଁଠୁ ଆରମ୍ଭ କରିବି ଆଉ କେଉଁଠି ଶେଷ କରିବି, ମାନେ ମୋ ଭଳି ଗୋଟେ ସାଧାରଣ ୟୁଟ୍ୟୁବର ପାଖରେ ସମ୍ଭବ ନୁହଁ। କିନ୍ତୁ ସେମାନେ ତାଙ୍କ ଜୀବନକୁ ଅତି ଗୋଟେ ଭଗବାନ ଭରସାରେ ଆକ୍ଚୁଆଲି ବଞ୍ଚିଯାଆନ୍ତି, କାରଣ ନାଳରୁ ଏବେ ବି ସେମାନେ ପାଣି ପିଉଛନ୍ତି। ଆଉ ତାଙ୍କର ଯିବା ଆସିବା ରାସ୍ତା ଏମିତି କିଛି ଅଛି। ତ ଆପଣମାନେ ସହଜରେ ଜାଣିପାରୁଥିବେ ସେମାନେ କେଉଁଭଳି ସ୍ଥିତିରେ ଆଉ କେଉଁଭଳି ଦୁର୍ଦିନରେ ତାଙ୍କର ଜୀବନ ବିତୁଛି। ଆଉ ଚାଲି ଚାଲି ପୁରା ଧଇଁଆ ହେଇଗଲାଣି। ପାଣି ବୋତଲ ସବୁ ସାରିନଥା, ପାଣି ସବୁ ସାରିଦେଲୁ କି? ପାଣି ସାରିନି ପାଣି।
ଯାଉଛି।
ଏମିତି ପାଦ ଚଲା ରାସ୍ତାରେ ଆମେ ଚାଲିଲୁ।
ତାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ।
କରିମ ଚାଚା, ଆଜି କ'ଣ କହ, କେମିତି ଲାଗୁଛି?
କଣ କହିବି, ଆଇଲା ବେଳେ ତ ରାସ୍ତା ସରିଲାନି, ପାହାଡ଼ ଚଢୁଛୁ ବି ରାସ୍ତା ସରୁନି। ଏ ଭାଇ, କି ଜାଗା!
ମାଉସୀମାନେ ହାଟରୁ ଆସିଲେ ଭାରି?
ହାଇ ଆସିବୁ ନା ଆଉ କିସ କରିବୁ?
କଷ୍ଟ ହୁଏନି ଆପଣଙ୍କୁ ପାହାଡ଼ରେ ଚାଲିବା ପାଇଁ?
ଆମର ତ ସେମିତି ହାଇ ଜଙ୍ଗଲ ହେଲା ପାହାଡ଼ ପୁରା ଉଠୁ ଆଉ
ହଁ ହଁ,
ଆମେ ପାହାଡ଼ିଆ ଲୋକ, ପାହାଡ଼ରେ ଚାଲୁ।
କାଠ ପତ୍ର ସବୁ ରାଜ୍ୟ
ପାହାଡ଼
ହଁ।
ସବୁ କରୁଛୁ ଆଉ।
କଷ୍ଟ ଲାଗେନି ଆପଣଙ୍କୁ?
ନାଇଁ, ଆମକୁ
କଷ୍ଟ ଲାଗୁଛି ନା କ'ଣ?
ଲାଗେ, କିସ କରିବୁ ଆଉ?
ରାସ୍ତା ବାଟ ଅଛି କି ଆଜ୍ଞା?
କଷ୍ଟ ଲାଗିଲେ ସେ କରିବ। ଆମ ଗାଡ଼ି ନା ସାଇକେଲ ଘୋଡ଼ା ନା ଗାଡ଼ି କିଛି ନାହିଁ।
ରାସ୍ତା ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ଚାଲୁଛୁ ଆଉ କଷ୍ଟ ଲାଗୁଛି।
ଆପଣ ପାଣି ବୋତଲ ରଖିଛନ୍ତି ନା ନାହିଁ? ପାହାଡ଼ ଚଢ଼ୁଛନ୍ତି, ପାଣି ବୋତଲ ରଖୁଛନ୍ତି?
ଆମେ ପାଣି ବହୁନି।
ନାଇଁ, ପାଣି ବୋତଲ ଆପଣ ନାହିଁ।
ଆଉ ତାହେଲେ ପାଣି ଯେ ଶୋଷ ହେଲା କେଉଁଠୁ ପାଣି ପିଅନ୍ତି?
ଆମେ ଯେଠି ଝରଣା ଥାଏ ସେଠି ଖାଉ।
ପାଣି
ମାନେ ଯେଉଁଠି ଝରଣା ଥାଏ,
ହଁ।
ହଁ, ଆସିଲେ ଘରେ
ସେଇ ଝରଣା ପାଣି ପିଅନ୍ତି?
ହଁ, ଝରଣା ପାଣି ଆଉ
ଯାଇକରି ଆଉ।
ଏଠି ଯଦି ଆମେ ଉଠି ଆସୁଛୁ, ତାପରେ ଏଇ ଘାଟିରେ ଗୋଟେ ଆପଣ ପାଣି ଅଛି,
ଯେମିତି ଝରଣା ଜାଣିଥିବା ଆସିମୁ।
ଅଟୋ ଝରଣା ଅଛି,
ହଁ ହଁ
ସେ ଟିକେ ମାରିଦେଲୁ, ଟିକେ ପିଇଦେଲୁ, ତାପରେ ଓହ୍ଲିଯିବ ପଟେ,
ସେଠି ପିଇ ଦେଉ, ଆସିକିରି ଘରେ।
ହଁ ହଁ,
ତାପରେ ଟିକେ ପିଇଦେଉ।
ଭଗବାନଙ୍କ ଭରସାରେ ଆପଣ ଚାଲିଛନ୍ତି। ଆଉ
ହଁ ଆଜ୍ଞା।
ହଁ।
ଦେହ ଖରାପ ହୁଏନି ଝରଣା ପାଣି ପିଇକି?
ନାଇଁ, ଆମ ନାଇଁ।
ଆମର କିଛି ନାହିଁ।
ଆରେ ଆମର ଔଷଧ ପତ୍ର ସବୁ ଜଙ୍ଗଲ ବି ଅଛି ଆଜ୍ଞା।
ହଁ ହଁ, ଆଉ ଏମିତି ବଣ ପାହାଡ଼ ଘେରାରେ ଆପଣ ଅଛନ୍ତି ନାଇଁ?
ଦେଖ ଆଉ ତୁମେ ଦେଖ,
ଏଇଭଳି ଗୋଟେ ଘଞ୍ଚ ଜଙ୍ଗଲରେ ଆପଣ।
ଆପଣ ଗାଡ଼ି ଗୋଟେ ଆସେ ନା ବାଇକ୍ ଗୋଟେ ଆସେ, ଆପଣ ଦେଖୁନ ମତେ ଦେଖୁଛ।
ଦେଖ, ଆମ ଗାଡ଼ି ନେଇକି କିଛି ନାହିଁ।
ରାସ୍ତା ତ ନାଇଁ ଦେଖୁଛ।
ହଁ ହଁ, ଆପଣଙ୍କ ଗାଁକୁ ଏବେ ନୂଆ କରିକି ରାସ୍ତା ଗୋଟେ ଆସୁଛି,
ଆଜ୍ଞା, ଯେ ଏଇ ରାସ୍ତାଟା
ହଁ।
ହେଇନି ଠିକ୍।
ଦୟା କରନ୍ତୁ ଆଉ।
ଆଜ୍ଞା କ'ଣ ସାରା
ଆପଣଙ୍କ ଗାଁରେ କ'ଣ କ'ଣ ନାହିଁ?
ଆମ ଗାଁରେ?
ହଁ।
ଆପଣ ତ ଲାଇନ୍ ଫାଇନ୍ କିଛି ନା, ବନ୍ଧ ପୋଖରୀ କିଛି ନା।
ହଁ, ଆଉ ନଳକୂଅ ଅଛି ଯେ?
ନଳକୂଅ ଅଛି, କେତେଟା ଅଛି।
ନଳକୂଅଟା ଯେ ସ୍କୁଲରେ ଗୋଟେ ଆଉ।
ମାନେ ଲୁହାଳିଆ ଗନ୍ଧ ଆସୁଛି
ହଁ।
ହଁ।
ନା ପାଣି ପିଇ ପାରନ୍ତି ସେଇଟା?
ନାଇଁ, ଖାଲି
ନା ନାଇଁ, ଯୋଉ
ନାଇଁ
ଆଇଁଷଟା ମାଛ ଯେମିତି ଧୋଇଥିବେ।
ସ୍କୁଲ ଆପଣ ବାହାରିଛି ତ ପୁରା ଏକାଥରେ ଗନ୍ଧ ପାଣି ବାହାରୁଛି, ତାପରେ ପୁରା ନାଲି ପାଣି।
ଆଉ ପକ୍କା ଘର କାହାକୁ ମିଳିନି?
ନା।
ନାଇଁ।
ନାଇଁ।
ଆଚ୍ଛା, ମେଡ଼ିକାଲ ଗଲେ କେମିତି କ'ଣ ଯାଆନ୍ତି?
ମେଡ଼ିକାଲ ଆମର ତ
କେମିତି ଯାଆନ୍ତେ?
ମେଡ଼ିକାଲ
ରାସ୍ତା ନାହିଁ, ତାପରେ ଆପଣ ଭୁଇକି ନିଅନ୍ତି।
ବୋହିକି ନିଆଯାଏ ସେ ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର ତାପରେ ସେଠୁ ନିଅନ୍ତି ଟେଣ୍ଠ ମୁଣ୍ଡ ଛକକୁ
ହଁ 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 ହଁ
ନାହିଁ ନା, ଆମର ଜଙ୍ଗଲ ଔଷଧ
ଆଜ୍ଞା।
ସେଠିକି ନେଲେ
ଆମେ ବୁଢ଼ୀ ଖାଉ।
ନିଅନ୍ତି।
ହଁ ହଁ
ସେମାନେ ଗାଡ଼ି ଖାଡ଼ାଇତା ସେଠି ବୋହିକି ନିଅନ୍ତି ଆଉ।
ଆଉ ସେଠି ଆଉ ଯେମିତି ଡେଲିଭରି ଆକ ସେମିତି ଘରେ ନେଇ ଭଲ ଭାଲ ହେଇଯାଆନ୍ତି।
ହଁ ହଁ
ହେଇ
ଯାକୁ ନେଇ ପାରନ୍ତ, ଯାକୁ ନେଇ ପାରନ୍ତ ନାଇଲେ ଘରେ ସେମିତି ହୁଅନ୍ତା ଆଉ।
ଅଧା ଭଲ ଅଛନ୍ତି, ଅଧା ଯଦି କଷ୍ଟ ପାଇଲେ ଆଜ୍ଞା, ତାର ଭୁଇକିରି ନିଅନ୍ତି।
ଭଲ ଭାଲ ହେଇଯାଆନ୍ତି ଘରେ ନେଇ।
ହଁ ହଁ, ହଉ ଠିକ୍ ଅଛି, ହଉ ଆସନ୍ତୁ।
ଆମର ଟିଅଲ ଦେଖୁଛୁ ଆପଣ ଲାଇନ୍ ଆଜ୍ଞା।
ଭଗବାନଙ୍କ ଆଶାରେ ଏଠି ବଞ୍ଚିଛନ୍ତି, ଭଗବାନଙ୍କ ଭରସାରେ ଏଠି ବଞ୍ଚିଛନ୍ତି ଆଉ।
ହଁ।
ହୁଁ।
ଆମେ ଜଙ୍ଗଲି ଲୋକ, ଆମେ ଶାଳ ଫଳ ଖାଉଁ। ଆମ ଏଠି ବଡ଼ ବଡ଼ ଖେଲା ଫଳ ସିଝେଇକିରି ଖାମୁ।
ଏବେ ଯାଇକିରି ଆପଣଙ୍କ ରାସ୍ତାଟା ବାହାରିଛି, ତାପରେ ଏବେ ରାସ୍ତାଟା ବି ପହଞ୍ଚିନି, ଆଉ ପହଞ୍ଚିକି ଆଜ୍ଞା
ହୁଁ ହୁଁ,
ଆଉ
ପହଞ୍ଚିନି,
ନା ପହଞ୍ଚିନି।
ଇନା ଯେ ମହୁଲ ହେବ ସେଗା ରାସ ଗଣ୍ଡେ ଠିଆ ରାଶି ସେଗା ସେ ଶୁଖାଇ ଦେମୁ, ସେଠି
ପିଚୁ ପିଚୁ କିଛି ହେଉନା।
କୁଟିକିରି କୁଣ୍ଡା।
ଗୁଣ୍ଡ କରମୁ, ଢେଙ୍କିରେ କୁଟି ଦେମୁ, ସେଗା ଟିକେ ଟିକେ ଖାଇଦେମୁ।
ହଁ, ଠିକ୍ ଅଛି, ହଉ।
ଆପଣ।
ଗାଁର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଯାଆନ୍ତୁ।
ଏ ଦୃଶ୍ୟ ସବୁକିଛି କହିବ ଯେ ଗାଁ କେତେ ସୁନ୍ଦର ଅଛି ଆଉ କେତେ ଦୁର୍ଗମ ଅଛି। ଆଉ ସମସ୍ତେ ହାଟରୁ ଏଇନା ଜଷ୍ଟ ଫେରିଲେ। ଆପଣମାନଙ୍କ ଗାଁରେ ଆଜି ଆମେ କୁଣିଆ ହବୁ ଆଜ୍ଞା। ଆଜି ମୁଢ଼ି ଆଉ ଚା, ପଖାଳ ଆଉ ଆଳୁ ଭଜା ଆମେ ଖାଇବୁ। ଠିକ୍ ଅଛି? ଠିକ୍ ଅଛି, ଆସନ୍ତୁ। ମାଉସୀ ଧରିଲେ ଏଇଟା।
କୁରକୁଟି ଖଟା।
ଓହୋ, କାଇ ନାଇଁ?
ହୁଁ, କଞ୍ଜା ଏଇ।
ଆଉ କାଇ ଚଟଣି କରିବେ ଏଇଟା।
ହୁଁ, ହଇ।
ଆଉ ଆପଣଙ୍କ ଗାଁ ତ ଦେଖିଲୁ। ଆପଣଙ୍କ ଗାଁରେ କ'ଣ କ'ଣ ଅସୁବିଧା ମୋତେ କହିଲେ ଟିକେ।
କହିଥିମେ ନା ଆଉ।
ହଁ, ଆପଣଙ୍କ ଗାଁରେ ପିଇବା ପାଣି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ, ଘର ନାହିଁ।
ହୁଁ। ହୁଁ ହୁଁ ହଇ।
ଆଉ ଏମିତି ଗୋଟେ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି ନାଇଁ?
ହୁଁ, ହଇ, ଏ ଯାସ ସରିଲା।
ଠିକ୍ ଅଛି। ଏ ଗାଁ ବୁଲିଲା ଭିତରେ ମୁଁ ଯେତିକି ଜାଣିଲି କି ଏଠି ମାଳ ମାଳ ସମସ୍ୟା ଭିତରେ ଗୋଟେ ସରଳ ନିରୀହ ଜୀବନ ବସବାସ କରୁଛି। ଏଠି ପିଇବା ପାଇଁ ସେମିତି କିଛି ଖାସ୍ ପଦକ୍ଷେପ ହେଇନି। ଯେଉଁ ନଳକୂଅ ବି ହେଇଛି, ସେଇଟା ଗୋଟେ ଲୁହାଳିଆ ଗନ୍ଧ ଆସୁଛି, ଯେଉଁଟାକି ପିଇବା ଯୋଗ୍ୟ ନୁହେଁ। ଆଉ ସେଥିପାଇଁ ସେମାନେ ମାନେ ନାଳରୁ ପାଣି ପିଉଛନ୍ତି। ଆଉ ରାସ୍ତାଘାଟ ଏପର୍ଯ୍ୟନ୍ତ ଆସିନି, ବିଜୁଳି ଏଠି ନାହିଁ। ବହୁତ ହାତ ଗଣତି କେତେ ଜଣଙ୍କୁ ପକ୍କା ଘର ଛାଡ଼ିଦେଲେ, ମାନେ 95ରୁ 96% ଲୋକଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନି। ଆଉ ସେମାନେ ଝାଟି ମାଟି କୁଡ଼ିଆ ଘରେ ତାଙ୍କର ଜୀବନ କାଟୁଛନ୍ତି। ଆଉ ସ୍କୁଲ ଏଠି ଅଛି ଗୋଟେ ପଞ୍ଚମ ଯାକେ। ଆଉ ପଞ୍ଚମ ପରେ ଯେଉଁ ମାନେ ପଞ୍ଚମ ପଢ଼ିଲା ପରେ ସେମାନେ ପାଠ ଛାଡ଼ି ଦେଉଛନ୍ତି, ମାନେ ଡ୍ରପ୍ ଆଉଟ୍ ସମସ୍ୟା ଗୁଡ଼ାକ ବହୁତ ଅଛି। ଏମିତି ବହୁତ ସାରା ସମସ୍ୟା ଭିତରେ ଏଇ ଗାଁ ବଞ୍ଚୁଛି। ମାଉସୀ, ହାଟରୁ ପଳେଇ ଆସିଲେ?
ହଇ।
ଚାଲି ଚାଲି ପଳେଇ ଆସିଲେ?
ଆଉ ନହେଲେ ଏଇଠି ଆମର ଗାଡ଼ି ଆଗା।
ହଁ।
ଗାଡ଼ି ନା ଯାଏ।
ମାଉସୀ, କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ଅଛି ଆଉ କ'ଣ ନାହିଁ କୁହନ୍ତୁ ତ?
ଦେଖୁଛ ତ, ଆମର ଅସୁବିଧାରେ ପଡ଼ିছে ଆଉ।
ମାନେ କ'ଣ ନାହିଁ କୁହନ୍ତୁ ଆପଣଙ୍କ ଗାଁରେ? ପିଇବା ପାଣି କେଉଁଠୁ ପିଉଛନ୍ତି?
ନଦୀରୁ।
ଆଉ ନଳକୂଅରୁ କ'ଣ ହେଲା?
ଏଇଟା ତ ବାସ୍ନା ହେଇଗଲା ଆଉ।
ଓ, ବାସ୍ନା ହେଉଛି। ଆଉ ରାସ୍ତା?
ରାସ୍ତା ନାଇଁ ଆମର, ଦେଖୁଛୁ, ଚାଲିକରି ପଳେଇ ଆସୁଛୁ।
ହଁ, ଆଉ ବିଜୁଳି କ'ଣ କେମିତି କ'ଣ କରୁଛନ୍ତି?
କି କରିବେ ଦେଖ ତୁମର ଆଉ। କିଛି ନାହିଁ।
ହଁ, ବିଜୁଳି ନାହିଁ, ମାନେ ଲାଇଟ୍ ନାହିଁ।
ନାଇଁ।
ଆଉ ପକ୍କା ଘର ବି ନାହିଁ।
କିଛି ନାହିଁ ଆମର। ଆମର ପକ୍କା ଘର ନାହିଁ, କିଛି ନାହିଁ।
କ'ଣ କହୁଛନ୍ତି? କ'ଣ କହୁଛନ୍ତି? କ'ଣ କହୁଛନ୍ତି କହିଲେ?
ଆମ ଗାଁରେ ଆଲୁଅ ଦିଅ ବୋଲୁଛନ୍ତି।
ଓ, ଆଲୁଅ ଦିଅ ନାଇଁ କି? ଆଉ ପିଇବା ପାଣି କେଉଁଠୁ ପିଉଛନ୍ତି?
ପିଉଛୁ ଏମିତି ଆଉ ଗାନ୍ଧଡ଼ା ପାଣି, ସବୁବେଳେ ମୂଳିଆ ପାଣି ପିଉଛୁ।
ଆଉ ନଳକୂଅ ପାଣିଟା କ'ଣ ହେଲା?
ନଳକୂଅ ପାଣି ତ ଆଜ୍ଞା ଆଇଁଷା ବାସେ ଟିକେ ଟିକେ ଆଉ।
ଆଉ ଆଇଁଷା ବାସୁଛି, ପିଇ ହେଉନି।
ନାଇଁ ପିଉ, ବେଲା ବାସନ ମାଜୁ।
ହଁ, ବେଲା ବାସନ ମିଳିବ କିନ୍ତୁ ପିଇ ପାରନ୍ତିନି।
ଦେଖୁଛୁ ତ କୂଅ ନାହିଁ, ପୋଖରୀ ନାହିଁ।
ଦେହ ଖରାପ ହେଲେ କେମିତି କ'ଣ ମେଡ଼ିକାଲ ନେଇ ନିଅନ୍ତି?
ଆଜ୍ଞା, ସେଇଭଳିଆ ବୋହି ନିଅନ୍ତି ବୋଲି ପରା।
ଓହୋ, ବୋହି ନିଅନ୍ତି ନା? ଠିକ୍ ଅଛି।
ଆଉ ରୋଗୀ ଲୋକକୁ ଏଇ
ଆଉ ଏଠି ସ୍କୁଲ ଅଛି ନା? ସ୍କୁଲ ଅଛି?
ହଁ, ସ୍କୁଲ ଅଛି।
କେଉଁ କ୍ଲାସ୍ ଯାକେ ଅଛି? ପଞ୍ଚମ ଯାକେ ଅଛି?
କ୍ଲାସ୍ ଯାକ ମୁଇଁ ଜାଣେନି ଆଜ୍ଞା।
ହଁ।
ସେଇ ବୋଉମାନେ ଜାଣବା, ମୁଇଁ ଜାଣେନି କ୍ଲାସ୍ କେତେ ଯେ ମୁଇଁ ପଢ଼ି ନାଇଁ ଛୁଆ।
ଭାଇନା ଏଠିକି ଆସିବେ? ଆସନ୍ତୁ, ଆସନ୍ତୁ।
କିଏ ଯିବ?
ଆସନ୍ତୁ, ଟିକେ ଆସନ୍ତୁ। ଏଇଟା ହେଉଛି ଆପଣଙ୍କ ଗାଁ।
ହଁ।
ତ ଏଇ ଗାଁରେ ଆପଣଙ୍କର ତ କିଛି ବି ନାହିଁ, ବଞ୍ଚିବା ପାଇଁ କିଛି ବି ସୁବିଧା ନାହିଁ। ଆପଣଙ୍କ ଗାଁରେ କ'ଣ ଅସୁବିଧା କହିଲେ?
ନାଇଁ ତ। ହଁ।
କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ?
ଦେଖୁଛୁ ତ ଆଜ୍ଞା, ଆଉ କିସ କରିବୁ?
ମାନେ କ'ଣ କ'ଣ ନାହିଁ କୁହନ୍ତୁ ତ, ଆପଣ ନିଜେ କୁହନ୍ତୁ, ଆପଣଙ୍କ ଗାଁରେ କ'ଣ କ'ଣ ନାହିଁ?
ଆମର ନିଜ
ଆଜ୍ଞା, କ'ଣ ନାହିଁ ଆପଣଙ୍କ ଗାଁରେ?
କିଛି ତ ନାହିଁ, କୂଅ ନାହିଁ, ରାସ୍ତା ନାହିଁ ଆମର ଦେଖୁଛ।
ହଁ।
ଲାଇନ୍ ନାହିଁ।
ହଁ।
କି ବି ଆମର ଆଲୋ ନାହିଁ, ପାକା ଘର ନାହିଁ।
ପକ୍କା ଘର? ତ କେମିତି କ'ଣ କରିକି ଏଠି ଆଉ ଗାଁକୁ ଆମ୍ବୁଲାନ୍ସ ଆସିପାରେ?
ନାହିଁ।
ତ ମେଡ଼ିକାଲ ଗଲେ କେମିତି କ'ଣ ଯାଆନ୍ତି?
ନା ନା, ଭୋଇ ନିଅନ୍ତି।
ବୋହି ନିଅନ୍ତି?
ନରସିଂହପୁର।
ନରସିଂହପୁର ନେଇଯାଆନ୍ତି। ହଁ, ଏଇଟା ହେଉଛି ଆପଣଙ୍କ ଘର ନା?
ହଁ।
କାହାକୁ କେମିତି ପକ୍କା ଘର ମିଳିଯାଇଛି? ଯିଏ ବି ପକ୍କା ଘର କରିଛି, ତାହେଲେ ସେ କେମିତି କ'ଣ କରିକି ରଡ଼, ସିମେଣ୍ଟ, ବାଲି ସବୁ ବୋହିଛି?
ସେଟା ଆଜ୍ଞା ଏମିତି ଏଇ ଡମ୍ପର, ସେ ଡମ୍ପର ତ ନାହିଁ, ଆଉ ଟ୍ରାକ୍ଟର ଗାଡ଼ି ଆଣନ୍।
ରାସ୍ତା ତ ନାହିଁ, ଟ୍ରାକ୍ଟର କେମିତି ଆସେ?
ଆରେ ସି ବଢ଼ିଆରେ ଖାଲି ଏମିତି ଗୁଟଗୁଡ଼ୁ ଗୁଟଗୁଡ଼ୁ ଆରେ ଉଠା ଉଠୁ କରି ଆଣନ୍, ଯିଏ କଣ୍ଟ୍ରାକ୍ଟର ହେଇଥାନ୍ତି।
ହଁ, ଏମିତି ନର୍ମାଲ ଲୋକ ଆଣିକି କାମ କରିପାରିବେନି?
ନାଇଁ, ଦେଖୁଛୁ ତ ବାବୁ, ତୁମେ ଆସିଲ।
ହୁଁ। ଏ ଘରର ଦୃଶ୍ୟ ହିଁ କହିବ ଏ ଘରେ କ'ଣ ଅଛି ଆଉ କ'ଣ ନାହିଁ। ଦେଖନ୍ତୁ, ନା ଏଠି ପକ୍କା ଘର ଅଛି, ନା ଏଠି ସୋଲାର ପ୍ଲେଟ୍ ଲାଗିଛି। ଏଠି ସେ ସୋଲାର ପ୍ଲେଟ୍ କାମ କଲା ଭଳି ଲାଗୁନି। ଆଉ ଏମିତି ଭଙ୍ଗା ଦଦରା ହେଇକି ତାଙ୍କ ମାଟି ଖପରର ଘର ଅଛି। ଘର ଦେଖନ୍ତୁ, କେମିତି ଘର ଅଛି। ଏମିତି ଘରଟା ଅଛି, ଦେଖିଦିଅନ୍ତୁ। ସାମ୍ନା ଘରକୁ ମିଳିଯାଇଛି ସୋଲାର ପ୍ଲେଟ୍, କିନ୍ତୁ ୟାଙ୍କୁ ମିଳିନି। ଏଠି ନା ପକ୍କା ଘର ମିଳିଛି, ନା ୟାଙ୍କୁ ସୋଲାର ପ୍ଲେଟ୍ ମିଳିଛି। ଏମିତି ଅଛି ଘରଟା। ଆଉ ଏମିତି ଅଛି ଗାଁ ଭିତରର ଦୃଶ୍ୟ। ମ୍ୟାଡ଼ାମ୍, ଏଇଟା ହେଉଛି ଆପଣଙ୍କ ଗାଁ ନା?
ଗାଁ ଏଟା।
ତ ଗାଁରେ ଆପଣଙ୍କ କ'ଣ ସୁବିଧା ଅଛି କହିଲେ, କ'ଣ ଅସୁବିଧା ଅଛି? ସୁବିଧା କ'ଣ ଅଛି?
ଏଠି ସୁବିଧା ମାନେ କିଛି ତ ସୁବିଧା ନାହିଁ। ରାସ୍ତାଟା ଏବେ ଯାଇକିରି ଖୋଳା ହଉଛି।
ହଁ, ଆଉ ପିଇବା ପାଣି କେଉଁଠୁ ପିଉଛନ୍ତି?
ପିଇବା ପାଣି ନାଳରୁ।
ଆଉ ନଳକୂଅ ଯେଉଁ ଅଛି?
ନଳକୂଅ ଯୋଉ ଅଛି, ଏଟା ପୁରା ଭଲ ନାହିଁ।
ହଁ, ଲୁହାଳି ଗନ୍ଧ ଆସୁଛି ପାଣି। ଆଉ ବିଜୁଳି?
ନାଇଁ।
ବିଜୁଳି ନାହିଁ। ତ କେମିତି କ'ଣ କରୁଛନ୍ତି ରାତିରେ, କ'ଣ କେମିତି କରନ୍ତି?
ସୋଲାର ବ୍ୟାଟେରୀ ଜଳୁଛନ୍ତି।
ଦୌଡ଼ୁଛନ୍ତି। ସମସ୍ତଙ୍କୁ ବି ସୋଲାର ମିଳିଯାଇଛି?
ନାଇଁ, ଯାହା କିଣିଛନ୍ତି ଜଳୁଛନ୍ତି, ଯାହା ନାହିଁ ନାହିଁ।
ଆଉ ଯାହାର ମିଳିଛି, ଯାହାର ନାହିଁ ଆଉ।
ଏଗା ମିଳିବିନି, ଯିଏ ପଇସା ଦେଇକି କିଣୁଛନ୍ତି ତ ଜଳୁଛନ୍ତି ନା।
ହଁ, ଦେଖନ୍ତୁ, ଏମିତି ଘର ଅଛି, ଟୋଟାଲ ଘର ଏମିତି ଅଛି। କରିମ ଚାଚା, ପାହାଡ଼ ଚଢ଼ି ଚଢ଼ି କେମିତି ଲାଗୁଛି?
କେମିତି ଲାଗୁଛି କ'ଣ କହିବି ଅନିଲ ଭାଇ? ମୁଁ କହିବି ପାରିବିନି।
ଭାବ ଯେ ସେମାନେ ରେଗୁଲାର ଏମିତି ଜଙ୍ଗଲ ପାହାଡ଼ ରାସ୍ତାରେ ତାଙ୍କର ଦୈନନ୍ଦିନ ମାନେ ଜିନିଷ ଆଣିବା ପାଇଁ ହଉ ବା ସ୍କୁଲ, କଲେଜ, ମେଡ଼ିକାଲ ହଉ, ଏମିତି ଗୋଟେ ପାହାଡ଼ିଆ ରାସ୍ତାରେ ସେମାନେ ଯିବା ଆସିବା କରୁଛନ୍ତି। ଆଉ ତାଙ୍କ ଗାଁକୁ ଏବେ ନୂଆ କରି ଗୋଟେ ରାସ୍ତା ଆସୁଛି, ଯେଉଁଟାକି କମ୍ପ୍ଲିଟ୍ ବି ହେଇନି।
ଲାଗୁଛି ସେମାନେ କେମିତି ଡେଲି ଡେଲି ଯିବା ଆସିବା କରୁଛନ୍ତି।
ଆଉ ପାଣି ଆମ ପାଖରେ ମାତ୍ର ଏତିକି ଅଛି, ମାନେ ପୁରା ବଞ୍ଚେଇକି ରଖିଛୁ 50 ml ପାଣି। 50 ml ପାଣି ପାହାଡ଼ ଚଢ଼ିଲା ପରେ ଯାଇକି ପିଇବୁ, କାରଣ ପିଇଦେଲା ମାନେ ଆଉ ସରିଗଲା।
ଆଉ ତ ବହୁତ ଉପରେ, ବହୁତ ବଡ଼ ମାନେ ଉଠାଣି ଅଛି, ଉଠାଣି
ପାହାଡ଼ ଅଛି।
ପାହାଡ଼।
ଭଗବାନ କହୁଛି କି ମୋତେ ଆମକୁ କି ଖାଲି ଟିକେ ପାଣି ଟିକେ ଆଟଲିଷ୍ଟ ଦେଇଦିଅନ୍ତୁ, କାରଣ ସେଇ ଗାଁରେ ଯେଉଁ ପାଣି ଥିଲା, ଆଇଦର ଆପଣ ନାଳରୁ ପିଇବେ, ନହେଲେ ସେଇ ନଳକୂଅରୁ ସେଇ ଯେଉଁ ଲୁହାଳିଆ ଗନ୍ଧ ଆସୁଥିବା ପାଣି ପିଇବେ।
ପାଣି ଚୁଆ ପାଣି ଚୁଆ ଗୋଟେ ଥିଲା ନା?
ତ ସେଥିପାଇଁ ଆମେ ସେଠି ପିଇ ପାରିଲୁନି। ବାଧ୍ୟ ହେଇକି ଏ ପାଣି, ଏ 50 ml ପାଣି ଦେଖନ୍ତୁ, ଏଇ 50 ml ପାଣିରେ ବଞ୍ଚେଇକି ଅଣା ହେଇଛି ଖାଲି ଜଷ୍ଟ।
ବଞ୍ଚେଇକି ଅଣା ହେଇଛି। ପାଣି ବଞ୍ଚେଇକି ଅଣା ହେଇଛି ଆମେ ବଞ୍ଚିବୁ ବୋଲି। ୟାର ବହୁତ କଷ୍ଟ ୟାର।
ଅନିଲ ଭାଇଙ୍କର ପେସେନ୍ସ ତ ମାନିବାକୁ ପଡ଼ିବ। ଇଏ ଗୋଟେ ଭିଡ଼ିଓ ବୋଲି ନୁହଁ, ପ୍ରାୟ ଭିଡ଼ିଓରେ ବି ସେ ମାନେ।
ନାଇଁ, ମୋ ପାଇଁ ପାହାଡ଼ ଚଢ଼ିବା କି ଏଇଭଳି ସମସ୍ୟା ନୁହଁ, କିନ୍ତୁ ମୋ ପାଖରେ ସବୁବେଳେ ପାଣି ଆଭେଲେବୁଲ୍ ଆକ୍ଚୁଆଲି ଥାଏ। ଏଇ ପାଣି ବୋତଲ ଆକ୍ଚୁଆଲି ମୋ ପାଇଁ ଗୋଟେ ଥାଏ, ଯେହେତୁ ଆଜି କରିମ ଚାଚା ଆଡ଼୍ ହେଇଗଲା ଆଉ ସେଠୁ ଏ ପାଣିରୁ ମୋ ସେୟାର ନେଇଗଲା, ସେଥିପାଇଁ ମୋ ପାଇଁ ଆକ୍ଚୁଆଲି ସର୍ଟ ହେଲା, ନହେଲେ ମୋ ପାଇଁ।
ଯେହେତୁ ମୁଁ ୱାନ୍ ଦେଢ଼ 1.5 ଲିଟରରୁ କେତେ କେତେ ପଡ଼ିଯିବ ଅଧାଟା, 1.5 ଲିଟର।
ତୁ ପାଖରେ 1.5 ଲିଟର ପାଖାପାଖି, ଲିଟର ପାଖାପାଖି ପାଣି ପିଇଥିବୁ, ମୁଁ ଅଧା ଲିଟର ପାଣି ପିଇଥିବି।
ଅଧା ଲିଟର କେତେବେଳେ ଅଛି ବା, ବଳିଛି ଆହୁରି। ଅନିଲ ଭାଇ।
ଆଉ 50 ml ପାଖାପାଖି ପାଣି ବାହାରିଥିବ।
ୟାର, ଆଉ କିଛି କୁହନା, ଆହୁରି ଅଛି ନା ପାହାଡ଼।
ଠିକ୍ ଅଛି।
ୟାର, ସେଇଟା ପୁରା ଲାଷ୍ଟ ଏଣ୍ଡ ହବ ସେଇଠି। ଧର।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।